କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ଲାଗିଥିବା କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ଆଲୁମିନା କମ୍ପାନୀ ଯେଉଁ କଂସାରୀଗୁଡ଼ା ସ୍ଥାପନ ହେବ, ଉକ୍ତ ଗ୍ରାମକୁ ସ୍ଥାନାନ୍ତର କରିବା ପାଇଁ ଆଦିତ୍ୟ ଆଲୁମିନା କମ୍ପାନୀ ତଥା ହିଣ୍ଡାଲକୋ ଏମ୍ଡି ସତୀଶ ପାଇଙ୍କ ଦ୍ୱାରା ଶୁକ୍ରବାର ଦିନ ନିକଟସ୍ଥ ଏକ ସ୍ଥାନରେ କମ୍ପାନୀ ଦ୍ୱାରା ଆର୍ଆର୍ କଲୋନୀର ଶିଳାନ୍ୟାସ ଦିଆଯିବା ସହିତ ଆଦିତ୍ୟ ଆଲୁମିନା କମ୍ପାନୀ ଅଫିସ ଓ ବିରିଗୁଡ଼ାଠାରେ ନିରୋଗ୍ୟଶାଳା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ company adviser Suryakant Mishra, Aditya company CEO Major Beg ଓ କମ୍ପାନୀ କର୍ମଚାରୀ ଏବଂ ମୈତ୍ରୀ କମ୍ପାନୀ ଚେୟାରମ୍ୟାନ୍ ଶ୍ରୀନିବାସ ରାଓ, ତିନି ଜଣ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ମକରନ୍ଦ ମୁଦୁଲି ଓ କୃଷ୍ଣଚନ୍ଦ୍ର ସାଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ପାରିପାର୍ଶ୍ୱିକ ଗ୍ରାମର ଲୋକେ ଏକତ୍ର ନାଚଗୀତ ଓ ପ୍ରାରମ୍ଭିକ କୋରାପୁଟିଆ ଢେମ୍ସା ନୃତ୍ୟର ତାଳେ ତାଳେ ଅତିଥିଙ୍କୁ ପାଛୋଟି ଆଣିଥିଲେ। ଏହି ସମୟରେ କମ୍ପାନୀ ତରଫରୁ କିଛି ଲୋକଙ୍କୁ ନିଜ ନିଜ ମତ ରଖିବାକୁ କୁହାଯାଇଥିବା ବେଳେ କଂସାରୀଗୁଡ଼ା ଜ୍ୟୋତିରତ୍ନ ଚୌଧୁରୀ କମ୍ପାନୀ ସମସ୍ତ ପାଇଁ ସମାନ ଦେଖାଯିବା ସହ ଭଳି ସ୍ପେଶାଲିଷ୍ଟ ଡାକ୍ତର ଦେବା ପାଇଁ ଦାବି କରିଥିଲେ। ସେହିପରି ସବୁଠାରୁ ଅଧିକା ଜମିହରା ହୋଇଥିବା ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ପାରଦା କୁଲେସିକାଙ୍କୁ ମଞ୍ଚରେ ଅଣଦେଖା କରି କହିବାକୁ ସୁଯୋଗ ଦେଇନଥିବାରୁ ରାଗିଯାଇ ହିଣ୍ଡାଲକୋ ଏମ୍ଡି ସତୀଶ ପାଇଙ୍କୁ ଗାଡ଼ିରେ ଯିବା ସମୟରେ ରାଗି କହିଥିଲେ, "ମୋତେ କ'ଣ ପାଇଁ ଅଣଦେଖା କଲେ ଏମ୍ଡି ସତୀଶ ପାଇ?" ସଙ୍ଗେ ସଙ୍ଗେ କମ୍ପାନୀ ଆଡଭାଇଜର ସୂର୍ଯ୍ୟକାନ୍ତ ମିଶ୍ରଙ୍କୁ ପାରଦା ସହ ଆଲୋଚନା କରିବାକୁ କହିଥିବାରୁ ସୂର୍ଯ୍ୟକାନ୍ତ ମିଶ୍ର ପାରଦା କୁଲେସିକାଙ୍କ ଆଲୋଚନା ଭୁବନେଶ୍ୱର ଯାଇ ଆଲୋଚନା କରିବାକୁ ନିବେଦନ କରିଥିଲେ।
ଲିଡର ମୁଁ ଆଦିବାସୀ ଲୋକ, ଆଦିବାସୀ ଲୋକମାନେ ସଚେତନ ବିଲକୁଲ ନାହିଁ, ଅନ୍ୟ ଅନ୍ୟ ପ୍ରକାର କଥା କହୁଛନ୍ତି। ଆମେ ଜମି ଦେଉଛୁ, ଆମକୁ ବାଧିବ।
କଣ କହୁଛନ୍ତି?
ଆମେ ଜମି ଦେଉଛୁ, ଜାଗା ତ ଆମକୁ ବାଧିବ, ଆମକୁ ସଚେତନ କିସ୍ କାମ କରୁଛନ୍ତି? ଆଜି ଗୋଟେ ଉପସ୍ଥିତ ଏଡେ ବଡ ମିଟିଂ ହେଲା, ମୁଁ ଗୋଟେ ଆଦିବାସୀ ଲିଡରଟା ସେଠି ଉପସ୍ଥିତ ରହିକି ଲୋକଙ୍କୁ ବୁଝାସୁଝା ସଚେତନ ଦେବା ପାଇଁ ମୋର ଇଣ୍ଟରେଷ୍ଟ ବଢିଛି ପିଲା ଦିନରୁ, ମତେ କିଛି ସାଥ ଦେଲେ ନାହିଁ। ଏଟା କଣ ନିୟମ? କରି ଦେଖ କେମିତି କରିବ ଦେଖିବା।
ଆପଣଙ୍କର?
ମୋର ଯାଇଛି 42 ଏକର।
ହଁ। କଣ ଆପଣଙ୍କ ଦାବି କଣ ଅଛି?
ଦାବି ତ ମୋର ଜମି ବି ଯାଇଛି, ସମସ୍ତଙ୍କର ଯାଇଛି। କଥା କଣ, କୋଉ ଭଳିଆ ଲୋକ କୋଉ ଭଳିଆ ବ୍ୟବହାର କରିକି ମିଟିଂ ହଉଛି? ବଡ ଲୋକକୁ ବଡ ପରି, ସାନ ଲୋକ ସାନ ପରି, ଏ ଜିନିଷ ତ ହବ ନାହିଁ। ଲ୍ୟାଣ୍ଡ ଲୁଜର ମାନେ ସମସ୍ତଙ୍କର ହକଦାର, ସମସ୍ତଙ୍କ ଅଧିକାର। କଣ ମୁଁ ଆଦିବାସୀ ଲିଡର ବୋଲି ମତେ ପଛେ ପକାଇବ କଣ?
ଆଜ୍ଞା, ମୋ ନାଁ ଜ୍ୟୋତିରତ୍ନ ଚୌଧୁରୀ, ମୁଁ କଂସାରୀଗୁଡ଼ା ଡିପି। ମୋର ଦାବି ଥିଲା କ'ଣ, ବର୍ତ୍ତମାନ ଏଠି ଆଦିତ୍ୟ ବିର୍ଲା କମ୍ପାନୀ ଆସିକି ଆରମ୍ଭ କରିବାକୁ ଗଲାଣି। ସିଏ ସମସ୍ତଙ୍କ ସାଥିରେ ସମନ୍ୱୟ ରକ୍ଷା କରିକି, ଡିପି, ଏଲଡିପି ଏଫେକ୍ଟେଡ ସମସ୍ତଙ୍କ ସାଥିରେ ସମନ୍ୱୟ ରକ୍ଷା କରିକି ଯଦି କମ୍ପାନୀ ଏଇଠି ହେବ, ଶାନ୍ତି ଶୃଙ୍ଖଳାରେ କମ୍ପାନୀ ହେଇପାରିବ। ଆଉ ଯଦି ସମନ୍ୱୟ ରକ୍ଷା ନ ହେଲା ମାନେ ବିଶୃଙ୍ଖଳା ହେବାଟା ସୁନିଶ୍ଚିତ। ଦ୍ୱିତୀୟ ଦାବି, ବର୍ତ୍ତମାନ ଗୋଟେ ଆରୋଗ୍ୟଶାଳା ହେଇଛି ଆମର ପୁଡାପାଡ଼ିରେ, ଆଉ ଆଜି ଗୋଟେ ଉଦ୍ଘାଟନ ହେଲା କୋଉଠି ବିରିଗୁଡ଼ାରେ, ମୁଁ ଶୁଣିବାକୁ ପାଉଛି, ମୁଁ ତ ଯାଇନାହିଁ। ମୁଁ ଆଦିତ୍ୟ ବିର୍ଲା କମ୍ପାନୀଙ୍କୁ ଆଉ ବର୍ତ୍ତମାନ ଆଜିର ଯିଏ ଚିଫ ଗେଷ୍ଟ ସତୀଶ ଭାଇ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଦିଟା ଆରୋଗ୍ୟଶାଳାରେ, ଏକ ପୁଡାପାଡ଼ି ଆଉ ଦ୍ୱିତୀୟରେ ବିରିଗୁଡ଼ା, ଦିଟା ଡାକ୍ତର, ଭଲ ଡାକ୍ତର ଦରକାର, ଯିଏକି ସବୁ ପ୍ରକାର ବେମାରର ସେ ଟ୍ରିଟମେଣ୍ଟ କରିପାରୁଥିବ। ପୁଣି ତୃତୀୟରେ, ବର୍ତ୍ତମାନ ଏଠି ତିନିଟା ବ୍ଲକର ଲୋକ ଏଫେକ୍ଟେଡ ହେବା ପାଇଁ ଯାଉଛନ୍ତି। ପ୍ରଥମ ହଉଛି କାଶୀପୁର ବ୍ଲକ, ଦ୍ୱିତୀୟରେ ହଉଛି ଲକ୍ଷ୍ମୀପୁର ବ୍ଲକ, ତୃତୀୟରେ ହଉଛି ଦଶମନ୍ତପୁର ବ୍ଲକ। ଏ ତିନିଟା ଯାକ ବ୍ଲକର ଲୋକର ଆଖିର ପାଣି କେବେ ବି ନ ବାହାରୁ। ଯଦି ମୁଁ ହସୁଛି, ମୋର ଏ ତିନିଟା ବ୍ଲକର ଲୋକ ହସିବାର ଅଛି। ଯଦି ଏତିକି ନ ହେଇପାରିବ, ଆଗକୁ ଆନ୍ଦୋଳନ ତୀବ୍ରତର ରୂପ ନେବ।